ନାର୍କୋଟିକ୍ସ ଡ୍ରଗ୍ସ ବିରୁଦ୍ଧରେ ଓଡ଼ିଶା ପୁଲିସର ଯେଉଁ ଅଭିଯାନ, ସେଇଟା ଜାରି ରହିଛି। ଏହି ଅଭିଯାନରେ ସାମିଲ ହୋଇ ଆଜି କମିଶନରେଟ୍ ପୁଲିସର କୁଇକ୍ ଆକ୍ସନ ଟିମ୍ ଓ ମଞ୍ଚେଶ୍ୱର ପୁଲିସର ମିଳିତ ଉଦ୍ୟମରେ ଆଜି ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଯେଉଁ ହାଇଟେକ୍ ମେଡିକାଲ କଲେଜ ଛକରୁ ୨ ଜଣ ବ୍ୟକ୍ତିକୁ ଗିରଫ କରାଗଲା ଏବଂ ତାଙ୍କ ପାଖରୁ ୫୧୮ ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି। ଏଇ ୨ ଜଣ ବ୍ୟକ୍ତି ସେମାନେ ମାଛ ବିଜନେସରେ ସାମିଲ ଥିଲେ ଏବଂ ଏ ମାଛ ବିଜନେସର ଆଳରେ ସେମାନେ ବ୍ରାଉନ ସୁଗାରର କାରବାରରେ ମଧ୍ୟ ଲିପ୍ତ ଥିଲେ। ଏଇ ୨ ଜଣ ବ୍ୟକ୍ତିଙ୍କ ଠାରୁ ୫୧୮ ବ୍ରାଉନ ସୁଗାର ବ୍ୟତୀତ ୧୯୦୦ ଟଙ୍କା କ୍ୟାଶ, ୨ଟି ମୋବାଇଲ ଫୋନ ଏବଂ ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍ ଜବତ ହେଇଛି। ତଦନ୍ତ ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏଇ ୨ ଜଣ ବ୍ୟକ୍ତିଙ୍କ ଘର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଏବଂ ସେମାନେ ଏଇ କାରବାରରେ ଅନେକ ଦିନ ଧରି ଲିପ୍ତ ରହିଛନ୍ତି। କମିଶନରେଟ୍ ପୁଲିସର ଯେଉଁ କୁଇକ୍ ଆକ୍ସନ ଟିମ୍ ଏବଂ ଭୁବନେଶ୍ୱର ଡିସିପିଙ୍କର ବିଭିନ୍ନ ଥାନାର ମିଳିତ ଉଦ୍ୟମରେ ଏହି ଜବତ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ।